ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଏ ହେଉଛି ମୋ କୁକୀ। ଦେଖନ୍ତୁ, କୁକୀ ମୋର ଶୋଇଛି। ଆଉ ଆଜି ଆମେ ଯାଉଛୁ, କୁକୀର ଭ୍ୟାକ୍ସିନେସନ୍ ଅଛି ସେକେଣ୍ଡ ବାଲା, ତ ଦେବା ପାଇଁ।
Do you want to know? Well, I've been thinking about you, and I think you'll have to listen because
ଏ ଦେଖନ୍ତୁ, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ହସ୍ପିଟାଲରେ। ଏଇ ଦେଖନ୍ତୁ, ଏଇ ହସ୍ପିଟାଲରେ କୁକୀର ବର୍ଥ ହେଇଥିଲା। ଆଉ ଯେବେ ବି ମୁଁ ଏଇଠିକୁ ଆସୁଛି, କୁକୀକୁ ଧରିକି ଆସୁଛି, ଯେବେ ବି ତା'ର ଭ୍ୟାକ୍ସିନ୍ ପାଇଁ କି କିଛି ବି ପ୍ରୋବ୍ଲେମ୍ ହେବ, ମୁଁ ଆସେ ତ ମୋର ସବୁ କିଛି ମନେ ପଡ଼ିଯାଏ। ଫାଷ୍ଟରୁ ନେଇକି ଜନ୍ମ ହେବା ପର୍ଯ୍ୟନ୍ତ, ମୁଁ ଯିବା ପର୍ଯ୍ୟନ୍ତ ସବୁ କିଛି ମନେ ପଡ଼ିଯାଏ। ଆଉ ମୁଁ ସବୁ ରୁମ୍କୁ ଏମିତି ହିଁ ଚାହିଁକି ବସେ। କୁକୀ ମୋର ଯେଉଁଠି ଜନ୍ମ ହେଇଥିଲା, ଲେବର୍ ରୁମ୍ ଆଉ NICU, ସବୁ କିଛି ମନେ ପଡ଼ିଯାଏ। ଏମିତି ଚାହେଁ, ଗୋଟେ ଇମୋସନ୍ ଯୋଡ଼ି ହେଇଯାଇଛି ସେ ଟାଇପ୍ର। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଲେବର୍ ରୁମ୍, ଯେଉଁଠିକି ଗଲା ପୂର୍ବରୁ ବହୁତ ହି ନର୍ଭସନେସ୍ ଥାଏ ଆଉ ଗଲା ପରେ ଗୋଟେ ଅଲଗା ପ୍ରକାର ହିଁ ଫିଲିଙ୍ଗସ୍ ଥାଏ ସେଇଠି। ମୁଁ ଆପଣମାନଙ୍କ ସହିତ ଆଉ କେବେ ଗୋଟେ ସେୟାର କରିବି କି କେମିତି ସବୁ କ'ଣ କ'ଣ ଥିଲା।
है, अच्छा पहचानता है आपको, सबको, घर पे सबको पहचानता। स्वेलिंग आएगा, पर वो कुछ दिन में फिर चला भी जाएगा।
ପୁରା କରୁଛ।
ନା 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 ନା। ଏ ଦେଖନ୍ତୁ, ଏଇଠି ଭ୍ୟାକ୍ସିନ୍ ଦେବା ପୂର୍ବରୁ ହିଁ କୁକୀ ବହୁତ ଜୋରସେ କାନ୍ଦୁଛି। କ'ଣ ପାଇଁ ନା ସେ ଶୋଇଥିଲା, ଆଉ ଶୋଇଥିଲା ସେ ନିଦରୁ ଯଦି କେବେ ଉଠି ପଡ଼େ ଏମିତି, ତ ସେ ବହୁତ ଜୋରସେ କାନ୍ଦେ। ଆଉ ଡକ୍ଟର ତାକୁ ଏଠି ଇଞ୍ଜେକ୍ସନ୍ ଲଗାଉଛନ୍ତି। ମୁଁ ତ ସାଇଡ଼୍ରେ ଠିଆ ହେଇଛି, ମୁଁ ଇଞ୍ଜେକ୍ସନ୍ ସେପଟେ ଦେଖୁନି ହିଁ। କ'ଣ ପାଇଁ ନା ପୂର୍ବ ଥର ଯେବେ ତାକୁ ଫାଷ୍ଟ ଭ୍ୟାକ୍ସିନ୍ ଲାଗିଥିଲା ଦେଢ଼ ମାସରେ, ସେବେ ତାକୁ ଭ୍ୟାକ୍ସିନ୍ ଦିଆହେଉଥିଲା ଆଉ ମୁଁ ବହୁତ ହି ଜୋରସେ କାନ୍ଦିଛି। ସବୁ ଲୋକ ମୋତେ ହିଁ ଦେଖୁଥିଲେ। ଜଣା ନାହିଁ ସେ ଟାଇମ୍ରେ କ'ଣ ହେଲା, ମୋତେ ବହୁତ ଜୋରସେ କାନ୍ଦ ଲାଗିଲା। ନର୍ମାଲି ମୁଁ ଇଞ୍ଜେକ୍ସନ୍କୁ ଡରେନି, ସାୟଦ ଏଇଥିପାଇଁ ଯେ କୁକୀ କାନ୍ଦୁଥିଲା ସେଇଥିପାଇଁ ମୋତେ କାନ୍ଦ ଲାଗିଲା। କ'ଣ ପାଇଁ ନା କୁକୀ ଫାଷ୍ଟ ଟାଇମ୍ ଏତେ ଜୋରସେ କାନ୍ଦିଥିଲା ଆଉ ତା'ର ଫାଷ୍ଟ ଟାଇମ୍ ଲୁହ ବାହାରିଥିଲା। ଜନ୍ମ ହେଲା ପରେ ତା'ର ଫାଷ୍ଟ ଟାଇମ୍ ସେଦିନ ଲୁହ ବାହାରିଥିଲା। ତା ଆଗରୁ କେବେ ବି ଲୁହ ବାହାରିନଥିଲା। ସେ ଟିକେ ଟିକେ ଏମିତି କାନ୍ଦେ। ସେଦିନ କିନ୍ତୁ ବହୁତ ଜୋରସେ କାନ୍ଦିଥିଲା, ସେଇଥିପାଇଁ ବୋଧେ ମୋତେ କାନ୍ଦ ଲାଗିଥିଲା ନା କ'ଣ। ସେଥିଲାଗି ଏଥର ମୁଁ ସାଇଡ଼୍ରେ ଠିଆ ହେଇଯାଇଛି, ତାକି ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ ମୋତେ ଦେଖାଯିବନି। ଆଉ ତା ହାତକୁ ମୁଁ ଧରିକି ଥିଲି ଅଳ୍ପ ଟାଇମ୍ ପାଇଁ। ଆଉ ସବୁ କାମ ଏବେ ସରିଗଲା। ଏବେ ଆମେ କୁକୀର ଡକ୍ଟର ସହିତ ଟିକେ କଥା ହେବୁ କୁକୀ ବିଷୟରେ, ତାପରେ ଆମେ ଘରକୁ ଚାଲିଯିବୁ। ତ ଘରକୁ ମୁଁ ଗଲା ପରେ ଆପଣମାନଙ୍କ ସହିତ ମିଶିବି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଉଛି ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଯାଇଥିଲୁ, ଆଜି କୁକୀର ଭ୍ୟାକ୍ସିନ୍ ଲାଗିବାର ଥିଲା, ତ ଆମେ ଭ୍ୟାକ୍ସିନ୍ ଦେବା ପାଇଁ ଯାଇଥିଲୁ। ଆଉ ମୁଁ ଘରକୁ ଆସିଲା ପରେ, ଓଲୋ ବାବା, ଓଲୋ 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 ଧନ ଓଲୋ। ତ ଆମେ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲୁ କୁକୀର। ତାର ଭ୍ୟାକ୍ସିନ୍ ଆଜି ଲାଗିଲା, 2.5 ମନ୍ଥ ବାଲା ଭ୍ୟାକ୍ସିନ୍। ଆଉ ଗୋଟେ ତ ଦିଆହେଇଯାଇଥିଲା 1.5 ମନ୍ଥରେ। ହଁ, ସେକେଣ୍ଡ। ତ ତାର ଆଜି କୁକୀର ସେକେଣ୍ଡ ଭ୍ୟାକ୍ସିନ୍ ଥିଲା, ସେକେଣ୍ଡ ଭ୍ୟାକ୍ସିନ୍ ଲାଗିଲା। ଏ ଦେଖନ୍ତୁ, ଦି ଗୋଡ଼ରେ ଏମିତି ଦିଆହେଇଛି ତାର। ତ ସେ ଆଜି ତ ତଳେ ଶୋଇବାର ନାହିଁ ମୋତେ ଲାଗୁନି। କାନ୍ଦୁଛି। ଅଳ୍ପ ଟିକେ ଶୁଆଇଥିଲି ମୁଁ, କାନ୍ଦିଲା, ପୁଣି ମୁଁ ଏମିତି ତାକୁ ଧରିଲି। ତ ଦେଖାଯାଉ କ'ଣ ହେଉଛି, ସେ ଆଜି ଶୋଇବ ନା ନାହିଁ ମୁଁ ଦେଖିବି। ତ ତାର ଭ୍ୟାକ୍ସିନ୍ ଦେଇକି ମୁଁ ଆସିଲା ପରେ କୁକୀର ଡାଡ଼ା ଯାଇଥିଲେ, କୁକୀର ଡାଡ଼ା ପଳେଇଥିଲେ, ଗାଡ଼ି ତାଙ୍କର ଖରାପ ହେଇଯାଇଥିଲା ତ ତିଆରି କରିବା ପାଇଁ। ମୁଁ ଘରକୁ ଏକା ପଳେଇ ଆସିଲି। ତାପରେ ଆସିକି କୁକୀକୁ ଧରିଥିଲି। ତାପରେ ଗୋଟେ 10-15 ମିନିଟ୍ ପରେ ମୁଁ ରୋଷେଇ ଅଳ୍ପ ଅଳ୍ପ ସାରି ଦେଇଥିଲି, ଆଉ ଅଳ୍ପ ଟିକେ ଥିଲା, ତ ତାକୁ ମୁଁ ସାରିଲି। ଜଲ୍ଦି ଜଲ୍ଦି ଆମେ ଖାଇଲୁ। ତାପରେ ମୁଁ କୁକୀକୁ ଧରିକି ଏମିତି ବସିଛି। ତ ଚାଲନ୍ତୁ, ମୁଁ ଟ୍ରାଏ କରିବି ତାକୁ ଶୁଆଇବା ପାଇଁ। ମୋତେ ଲାଗୁନି ତ ସେ ଆରଥର ଯେବେ ଭ୍ୟାକ୍ସିନ୍ ଲାଗିଥିଲା, ଦିନ ସାରା ପୁରା ଶୋଇନଥିଲା, ଏମିତି ହିଁ ଥିଲା ମୋ ପାଖରେ। ତ ଆଜି ଦେଖିବା ଶୋଇବ ନା ନାହିଁ। ଟ୍ରାଏ କରିଥିଲି କିଛି ସମୟ ପୂର୍ବରୁ, କିନ୍ତୁ ସେ ଶୋଇଲାନି। ଆଉ ଟିକେ ପରେ ପୁଣି ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି ପରେ ମିଶୁଛି। ବାଏ।
ଦେଖନ୍ତୁ, କୁକୀ ଅଳ୍ପ ଟାଇମ୍ ପାଇଁ ଶୋଇଥିଲା, କିଛି ସମୟ ଶୋଇଥିଲା, ଦେନ୍ ଉଠି ପଡ଼ିଲା।
ଏବେ ଉଠିଲା ପରେ ସେ ଟିକେ ଖେଳୁଛି, ତ ଖୁସି ଲାଗିଲା କି ସେ ଖେଳୁଛି। ପୂର୍ବଥର ଭ୍ୟାକ୍ସିନରେ ତ ସେ ଟୋଟାଲି ବି ନା ଖେଳୁଥିଲା ନା କ'ଣ, କିଛି ବି ନାହିଁ, ଶୋଉ ବି ନଥିଲା ତଳେ। ଆଜି ଶୋଇଥିଲା, କିନ୍ତୁ ଟ୍ରାଏ କରିଥିଲି ମୁଁ, ଶୋଇଥିଲା। ଏବେ ମୋ ସହିତ ଖେଳୁଛି ଟିକେ।
ଖୋଜିବୁ? ହଁ, ଖୋଜିବୁ। ହଁ, ଡକ୍ଟର ଅଙ୍କଲ ଇଞ୍ଜେକ୍ସନ୍ ଲଗେଇଦେଲେ ମୋ ପିଲୁକୁ। ଡକ୍ଟର ଅଙ୍କଲ ଇଞ୍ଜେକ୍ସନ୍ ଲଗେଇଦେଲେ। ଆମେ ବାଡ଼ିବା, ଡକ୍ଟର ଅଙ୍କଲକୁ ଗାଲି ଦେବା। କାଇଁ ମୋ ପିଲୁକୁ ଇଞ୍ଜେକ୍ସନ୍ ଦେଲେ? କାହିଁକି ଦେଲେ? ହଁ, କ'ଣ କହିବ, କ'ଣ କହିବ ଲୋ ମୋ ସୁନାଟା, କ'ଣ କହିବ? ମମୋ, ମାମା, ମାମା, ଦାଦା, ଦାଦା, ମାମା, ଓ କିଲୁ, ଓ ଗୁଗୁନି, ଓ ଛୁଗୁଲି ଲୋ। ଆଚ୍ଛା, ଉଠି ପଡ଼ିବ, ଉଠି ପଡ଼ିବ ନା? ଆଉ ଟିକେ ଖେଳିଦିଅ, ଆଉ ଟିକେ ଖେଳିଦେଲେ ତାପରେ ଉଠି ପଡ଼ିବ। ଓହ ଓହ ଓହ, କେମିତି ଉଠୁଛି ସେ, କେମିତି ଉଠୁଛି ଦେଖନ୍ତୁ। ବହୁତ ଜୋର ସେ, ବହୁତ ଜୋର ସେ ବଳ ପ୍ରୟୋଗ କରୁଛି ଉଠିବ ବୋଲି। ଥୋଡ଼ି ନା ସେ ଏବେ ଉଠିପାରିବ। କେତେ ଜୋରସେ ସେ ଏମିତି, ତାକୁ ଯଦି ମୁଁ ହାତ ଧରୁଛି ନା, ସେମିତି ଏମିତି ହେଇକି ଟାଣୁଛି କି ଉଠି ପଡ଼ିବ ବୋଲି। ଉଠ ଉଠ ଉଠ। ଓ ଓ ଓ ଓ, ଦେଖ ତା ମୁଣ୍ଡ, ଦେଖୁଛି, ଦେଖ ତା ମୁଣ୍ଡ କେମିତି ଉଠୁଛି। ବେବି, ଉଠି ପଡ଼ିବୁ, ଉଠି ପଡ଼ିବୁ। ଫ୍ୟାନ୍ ଦେଖାଗଲା ତୋତେ? ଫ୍ୟାନ୍ ଦେଖାଗଲା? ତୁ ଉଠି ପଡ଼ିବୁ କି? ଏବେ ତ ଖେଳ ଖେଳ ଟାଇମ୍, ଏବେ ତ ଖେଳ ଖେଳ ଟାଇମ୍, ଖେଳ ଖେଳ ଟାଇମ୍। ତ କୁକୀକୁ ଧରିକି ହିଁ ମୁଁ ଜଲ୍ଦି ଜଲ୍ଦି ଅଳ୍ପ ଟିକେ ଖାଇଦେଲି। ଭାତ କରିଥିଲି ଆଉ ଆଜି ଡାଲି ଇଚ୍ଛା ଲାଗିଲାନି, ତ ଚାରୁ କରିଦେଇଥିଲି। ଆଉ ଆଳୁ କଦଳୀ ଏମିତି ତେଲରେ ଖାଲି ପିଆଜ ଟିକେ ପକେଇ ଅଳ୍ପ ଟିକେ ଭାଜି ଦେଇଥିଲି ଆଉ କଲରା ଭଜା କରିଦେଇଥିଲି, ବାସ୍ ସେତିକି। ଆଉ ତା ଡାଡ଼ିଙ୍କ ପାଇଁ ରୁଟି କରିଦେଇଥିଲି, ଆଉ କିଛି ନାହିଁ। ମୁଁ ତ ଭାତ ହିଁ ଖାଏ ଏବେ। ଆଉ ସକାଳେ ବ୍ରେକଫାଷ୍ଟ ଆଜି ଆମର ପୋହା ହେଇଥିଲା, ତ ସେତିକି ଖାଇଦେଲୁ। ଏବେ ତ ମୋର କିଛି କାମ ନାହିଁ, ଏବେ ମୁଁ ବସିଛି ବାସ୍, କୁକୀ ସହିତ ଟିକେ ଖେଳିବି। ସେ ଯେତେବେଳେ ଶୋଇବ ପୁଣି ତା ସହିତ ଟିକେ ଶୋଇପଡ଼ିବି। ଆଉ ଏବେ ଆଉ କିଛି କାମ ନାହିଁ। ଏବେ ଆମେ ଯିବୁ, କୁକୀ ଟିକେ ଖେଳିବ ଆଉ ଟିକେ ବୋଧେ। ସେ ଖେଳି ସାରିଲା ପରେ ସେ ଶୋଇପଡ଼ିବ, ମୁଁ ବି ତା ସହିତ ଟିକେ ଶୋଇପଡ଼ିବି। ମୋତେ ବି କ'ଣ ନା ସେ ରାତିରେ ଏବେ କ'ଣ କରୁଛି, 3-4 ଦିନ ହେଲା ଗୋଟେ ଅଧେ 2ଟା ଏମିତିରେ ଶୋଉଛି। ପୁଣି ସେ ମାନେ ତାକୁ ଭୋକ ଲାଗିଲେ ଉଠେ ମଝିରେ ମଝିରେ, 2 ଘଣ୍ଟା ଥରେ ନହେଲେ 3 ଘଣ୍ଟା ଥରେ ଏମିତି ଉଠେ। ତ ସେ ଯଦି ଗୋଟେ ଏମିତି ଅଧେ 2ଟା ଏମିତି ଶୋଇଥିବ, ସେ 4ଟା ଏମିତିରେ ଉଠେ। ପୁଣି 4ଟାରେ ଉଠିଲେ ସେ ସେତେବେଳେ ଶୁଏନି। କେବେ କେବେ ନା 4ଟାରେ ଶୋଇପଡ଼େ, ନଚେତ୍ 5ଟା 6ଟାରେ ଏମିତି ଉଠିଲା ପରେ ଆଉ ଗୋଟେ ଘଣ୍ଟାଟେ ସେ ଖେଳେ। ତ ସେଥିଲାଗି ତା ସହିତ ବି ରହିବାକୁ ପଡ଼ୁଛି ନା, ସେଥିପାଇଁ ମୋ ନିଦ ବି ପୁରା ହୁଏନି। ଦେଖିଥିବେ ଆପଣ ଡାର୍କ ସର୍କଲ୍ସ ବହୁତ ସାରା, ମୁଁ ତ ଆଗରୁ ଟିକେ ଟିକେ ଥିଲା, ଏବେ ଆହୁରି ବହୁତ ହେଇଯାଇଛି। ଏସବୁ ତ ଏବେ ଠିକ୍ ହେବନି, ଆଉ କେତେ ଦିନ ଗଲେ ହିଁ ମୁଁ ମୋ ଉପରେ ଟିକେ ଧ୍ୟାନ ଦେବି। ବାକି ଏବେ ଛୁଆ ପାଇଁ ହିଁ ତାକୁ ଧ୍ୟାନ ଦେବି। ଆଉ ଏ ଅଗୁ ତ ଏମିତି ବହୁତ ମୁହଁ ମୋର ପ୍ରେଗନେନ୍ସି ପରେ ବହୁତ ହି ଖରାପ ହେଇଯାଇଛି। ପିମ୍ପଲ୍, ତାପରେ ଡାର୍କ ସର୍କଲ୍, ବହୁତ ସାରା ଡାର୍କ ସର୍କଲ୍ ଏସବୁ ହେଇଯାଇଛି। ଏବେ ତ ଏସବୁ ହେବନି, ଆଉ ଗୋଟେ 2 ମାସ ଟାଇମ୍ ଯେମିତି ବି ଲାଗିବ। ଏବେ କୁକୀ ଉପରେ ହିଁ ମୁଁ ଧ୍ୟାନ ଦେବି। 2 ମାସ ଯାଉ, ତାପରେ ମୋ ଫେସ୍ ଯାହା ବି ମୁଁ କେୟାର ଷ୍ଟାର୍ଟ କରିବି। ହଁ କୁକୀ, ମାମା ଅଛୁନ୍ଦଲ ହେଇଯାଇଛି ନା? ମାମା ଅଛୁନ୍ଦଲ ହେଇଯାଇଛି, ମାମା କେତେ ପିମ୍ପି ପିମ୍ପି ହେଇଯାଇଛି। ହଁ, ମୋ ପିଲୁ ବଡ଼ ହେଇଗଲେ ମାମା ଆଉ ଥରେ ସୁନ୍ଦର ହେଇଯିବ। ହଁ ନା କୁକୀ? ହଁ ନା କୁକୀ? ତ ଠିକ୍ ଅଛି, ଆମେ ଯାଉଛୁ ଏବେ ଶୋଇବୁ। ଦେଖିବା କୁକୀକୁ କେତେବେଳେ ନିଦ ଆସିବ, ଯାଉଛି ଟ୍ରାଏ କରିବି ତାକୁ ଶୁଆଇବା ପାଇଁ। ତ ଚାଲନ୍ତୁ, ଏବେ ତ ସେ ଖେଳୁଛି, କିନ୍ତୁ ନିଦ ବି ତାକୁ ଆସିଲାଣି।
ତ ଆଜି ପାଇଁ ଏତିକି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ନୂଆ ଥିବେ ଆମ ଚ୍ୟାନେଲରେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଆମର ସବୁ ଭିଡ଼ିଓ ଟାଇମ୍ରେ ମିଳିଯିବ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ବାଏ। କୁକୀ ମୂଲ ବାଏ କଲୁଛି ଆପଣମାନଙ୍କୁ।
ଓଲୋ ବେବି,
କି ବୋଲ ବାଏ ବାଏ କୁକୀ। ତ ଚାଲନ୍ତୁ, ବାଏ।